ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଶୁଭସଞ୍ଜନ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା ହେଉଛି ଦକ୍ଷିଣେଶ୍ୱର କାଳୀ ମନ୍ଦିର, ଯେଉଁଟାକି ଆମର ବିରଗୋବିନ୍ଦପୁର ସାକ୍ଷୀ ଗୋପାଳରେ ଅବସ୍ଥିତ। ସୋ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଦେଖିନେବା। ଆଜି କାଳୀ ପୂଜା ଅବସରରେ କେମିତି କ'ଣ ମାଆଙ୍କର ଦର୍ଶନ, ଚାଲନ୍ତୁ ଦେଖିନେବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କେତେ ମେଳା ପଡ଼ିଛି, ଦେଖିପାରୁଥିବେ। ଆଉ ବହୁତ ବି ଗହଳି ହେଇଗଲାଣି। ତ ଏବେ ହେଇଛି ସନ୍ଧ୍ୟା 6ଟା, ଦେଖିପାରୁଥିବେ କେତେ ଗହଳି। ଆମେ ଦିନବେଳା ଆସିପାରିଲୁନି। ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ଆମର କାଳୀ ମାଆଙ୍କ ମନ୍ଦିର ଆମେ ପହଞ୍ଚିଗଲେଣି। ଦେଖିପାରୁଥିବେ କେତେ ଭିଡ଼ ଏଠି। ଆଜି ମାଆଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ସବୁ ଆସିକି ପହଞ୍ଚିଛନ୍ତି। ଆଉ ଫ୍ରେଣ୍ଡସ୍, ଏଠି ମାଆଙ୍କ ପାଖରେ ବଳି ଲାଗେ। ସୋ ଚାଲନ୍ତୁ ଦେଖନ୍ତୁ କେମିତି ମାଆଙ୍କ ଦର୍ଶନ ଆଜି ଆମେ ବହୁତ ଭଲ ଭାବରେ ଆପଣମାନଙ୍କୁ ଦେଖେଇ ଦେଉଛୁ। ଦେଖନ୍ତୁ କେତେ ଭିଡ଼ ହେଇଛି ଏଠି। ଦେଖନ୍ତୁ ଡେକୋରେସନ୍ କେତେ ବଢ଼ିଆ ସୁନ୍ଦର ହେଇଛି। ଦେଖନ୍ତୁ, ଜୟ ମା କାଳୀ ମା। ଏଠି ଦେଖନ୍ତୁ ଫ୍ରେଣ୍ଡ, ମୋର ନଣନ୍ଦ ଦେଖା ହେଇଗଲେ, ତାଙ୍କ ମାମୁଁଙ୍କ ଝିଅ। ଆଉ ଫ୍ରେଣ୍ଡସ୍, ଜାଣିଛନ୍ତି ଆପଣମାନେ, ଏଇଟା ହେଉଛି ମାନେ ଆଙ୍କ ମାମୁଁଙ୍କ ଘର, ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର, ବିରଗୋବିନ୍ଦପୁର। ଆଉ ଏଠି ଦେଖନ୍ତୁ ମୋ ପୁଅ କେମିତି ଲାଇଟ୍ର ଶିଙ୍ଗ କିଣି ଦେଇଛି, ଆଉ ଭାରି ଖୁସି ଅଛି ସେ ଏଇଟା କିଣିକି। ଏବେ ଚାଲନ୍ତୁ କିଛି ଫଟୋଗ୍ରାଫ ଆମେ ଦେଖିନେବା।
ଫ୍ରେଣ୍ଡସ୍, ଚାଲନ୍ତୁ ଆମେ କିଛି ଦେଖିନେବା ଆମର ଦିୱାଲି କେମିତି ଆମେ ସେଲିବ୍ରେସନ୍ କରିଥିଲୁ। ଆମର ଫାର୍ଷ୍ଟ ଆମର ବଡ଼ ବଡ଼ିଆ ଡକା ଯାଇଥିଲା ସମସ୍ତେ ମିଶିକି, ଯେଉଁଟାକି ମୁଁ ଭିଡ଼ିଓ ବନେଇ ପାରିନି, ଯାହା ଏଇଟା ଫଟୋ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି। ଆଉ ଆମେ ସବୁ ବାଣ ଫୁଟେଇଥିଲୁ। ଆଉ ଆମର ସେଦିନ ପୟା ଶ୍ରାଦ୍ଧ ବି ପଡ଼ିଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇନି ଆମ ଶ୍ରାଦ୍ଧରେ ସବୁ କ'ଣ କ'ଣ ହେଇଥିଲା। ଆଉ ଚାଲନ୍ତୁ କିଛି ଆପଣମାନଙ୍କୁ ଦେଖାଉଛି, ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି। ସୋ ଚାଲନ୍ତୁ ଦେଖିବା। ଆଉ ମୋ ତରଫରୁ ଆଉ ଆମ ପରିବାର ତରଫରୁ ଆପଣମାନ ସମସ୍ତଙ୍କୁ ହାପି ଦିୱାଲି। ସୋ ଚାଲନ୍ତୁ ଦେଖିବା। ଆଉ ଏଠି ଦେଖନ୍ତୁ, ଆମେ ଦୁଇ ଜଣ ଯାକ ଆକାଶ ଦୀପ ଛାଡ଼ୁଛୁ, ହଜବେଣ୍ଡ ୱାଇଫ୍। ଆଉ ଏଠି ଦେଖନ୍ତୁ, ମୋ ଯା ଆଉ ଦିଅର ଛାଡ଼ୁଛନ୍ତି ଆକାଶ ଦୀପ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ please like, share and subscribe କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Till then, bye bye, thank you for watching, happy Diwali.